ଭଦ୍ରକ ଜିଲ୍ଲା ବାଇପାସ୍ ଛକ ନିକଟରେ ଥିବା ସରକାର ନଗରଠାରୁ ସାନ ସରକାର ବାବାଙ୍କ 18ତମ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। ଏହି ସରକାର ବାବାଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ପ୍ରଥମେ ସକାଳ ସମୟରେ ବିଭିନ୍ନ ସ୍ଥାନମାନଙ୍କରେ ସଫେଇ କାଯ୍ଯକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସାନ ସରକାର ବାବାଙ୍କ ମସଜିଦ ଆଗରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ତିନୋଟି ରକ୍ତ ଭଣ୍ଡାର ଯଥା କଟକ ଏସ୍ସିବି ରକ୍ତ ଭଣ୍ଡାର, ଯାଜପୁର ଟାଉନ ରକ୍ତ ଭଣ୍ଡାର ଏବଂ ଭଦ୍ରକ ମେଡିକାଲ ରକ୍ତ ଭଣ୍ଡାରର ଏହି ବିଶାଳ ରକ୍ତଦାନ କାର୍ଯ୍ୟକ୍ରମରେ ଯୋଗଦେଇ ରକ୍ତଦାନ କରିବା ପାଇଁ ଆସୁଥିବା ସମସ୍ତ ଯୁବକ ଯୁବତୀମାନଙ୍କୁ ସମସ୍ତ ପ୍ରକାରର ରକ୍ତ ନେବାରେ କାର୍ଯ୍ୟ ଏହି ବିଶାଳ ରକ୍ତଦାନ କାର୍ଯ୍ୟକ୍ରମରେ ଯୋଗଦେଇ ରକ୍ତଦାନ କରିବା ପାଇଁ ଆସୁଥିବା ସମସ୍ତ ଯୁବକ ଯୁବତୀମାନଙ୍କୁ ସମସ୍ତ ପ୍ରକାର ରକ୍ତ ନେବାରେ କାର୍ଯ୍ୟ କରିଥିଲେ। ଏହା ସହିତ ଏହି ସାନ ସରକାର ବାବାଙ୍କ ଜନ୍ମଦିନ ଅବସରରେ ଭଦ୍ରକ ଜିଲ୍ଲା ସହିତ ସୋର, ବାଲେଶ୍ୱର, ବାରିପଦାରେ ଏଭଳି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଅଛି। ଏହି ସୂଚନା ଦେଇଛନ୍ତି ଆୟୋଜନ କରିଥିବା କାର୍ଯ୍ୟକର୍ତ୍ତାମାନେ। ଏହା ସହିତ ଏହି ଶିବିରରେ ଉପସ୍ଥିତ ଥିବା ଅତିଥିମାନଙ୍କ ସହିତ କାର୍ଯ୍ୟକର୍ତ୍ତାମାନେ ଏହି ଶିବିରକୁ ଆସି ରକ୍ତଦାନ କରୁଥିବା ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହା ସହିତ ସବୁ ସମୟରେ ଲୋକମାନେ ରକ୍ତ ନେବା ପାଇଁ ରକ୍ତ ଭଣ୍ଡାର ଆଗରେ ଲମ୍ବା ଲାଇନ ଦେଇ ଛିଡ଼ା ହୋଇଥିବା ବେଳେ ଏହି ଶିବିରରେ ରକ୍ତ ଦେବା ପାଇଁ ବହୁ ସଂଖ୍ୟାରେ ମହିଳା ଏବଂ ପୁରୁଷମାନେ ପହଞ୍ଚି ରକ୍ତଦାନ କରିଥିବାର ଦେଖିବାକୁ ମିଳିଛି।
ବାବାଙ୍କର ଆଜି ଜନ୍ମଦିନ। ଏଇ ଜନ୍ମଦିନରେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମର ବ୍ଲଡ ଡୋନେସନ କ୍ୟାମ୍ପ ଚାଲିଛି। କଥା ହେଉଛି, ଏଇ ଯେଉଁ ବ୍ଲଡ ଡୋନେସନ କ୍ୟାମ୍ପ ଆମର 2005 ମସିହାରୁ ସାନ ସରକାର ବାବା ନିଜେ ଆରମ୍ଭ କରିକି ଯାଇଥିଲେ ଏଇଟା, ଏବଂ ସେଇଟାକୁ ଆମେ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିକି ଚାଲିଛୁ। ଆଜି 19 ବର୍ଷ ହେଇଗଲା। କାଲି ଆମେ ଯେତେବେଳେ ବାବା ଥିଲେ, ଫାଷ୍ଟ କ୍ୟାମ୍ପରେ ଆମେ 72 କଲେକ୍ଟ କରିଥିଲୁ। ବିଗତ କ୍ୟାମ୍ପରେ 2023ରେ 1500 କରିଥିଲୁ। ଏଥର ବି ଆମେ ଆଶା ରଖିଛୁ ଯେ 1500ରୁ ଉର୍ଦ୍ଧ୍ୱ ହେବ। ଦ୍ୱିତୀୟ କଥା ହେଉଛି ଯେ ଏଇ ବ୍ଲଡ ଡୋନେସନ କ୍ୟାମ୍ପଟା ଆଜି ଯେଉଁଟା 24 ତାରିଖ ଭଦ୍ରକରେ ହେଉଛି, ସେଟା ସୋରରେ ମଧ୍ୟ ହେଉଛି, ସେଟା ଆପଣଙ୍କର ବାଲେଶ୍ୱରରେ ହେଉଛି, ସେଟା ଆପଣଙ୍କର ଜଲେଶ୍ୱରରେ ହେଉଛି, ସେଟା ଆପଣଙ୍କର ବାରିପଦାରେ ହେଉଛି। ଏବଂ ଏଇ ଯେଉଁ ପାଞ୍ଚ ଜାଗାରେ ବ୍ଲଡ ଡୋନେସନ କ୍ୟାମ୍ପ କରୁଛନ୍ତି, ସେଥିରେ ଆମର ଛଅଟା ଟିମ୍ ଆମେ ନିୟୋଜିତ କରିଛି। କିଏ? SBTC, State Blood Transfusion Council of Odisha, SBTC, ସେ ଆମକୁ ଦେଇଛନ୍ତି ଛଅଟା ବ୍ଲଡ ବ୍ୟାଙ୍କ। ତା ଭିତରେ ଭଦ୍ରକ ବ୍ଲଡ ବ୍ୟାଙ୍କ ଅଛି। ଏଠି ଭଦ୍ରକରେ ବର୍ତ୍ତମାନ ଅଛନ୍ତି ତିନିଟା blood bank, Bhadrak SCB Medical College blood bank plus Jajpur town blood bank. ସୋରରେ ଅଛନ୍ତି ନୀଳଗିରି ଏବଂ ବାଲେଶ୍ୱର ପାର୍ଟ, ଏବଂ ବାଲେଶ୍ୱରରେ ବାଲେଶ୍ୱର ପ୍ଲସ୍ ସେଣ୍ଟ୍ରାଲ ରେଡ୍ କ୍ରସ୍ କଟକ, ଏବଂ ଜଳେଶ୍ୱରରେ ବାଲେଶ୍ୱର, ବାରିପଦାରେ DHS Baripada. ତେଣୁ ଆମେ ଆଶା କରୁଛୁ ଡେଫିନେଟଲି ଲୋକ ଆସିବେ ଏବଂ ବାବାଙ୍କ ଜନ୍ମଦିନରେ ତାଙ୍କର ଶ୍ରଦ୍ଧାଳୁ, ତାଙ୍କର ମାନେ ପୁଅ ଝିଅ ସମସ୍ତେ ଆସିକି, ନାତି ନାତୁଣୀ ନିଶ୍ଚୟ ବ୍ଲଡ ଦେବେ, ଦେଇ ଚାଲିଛନ୍ତି ମଧ୍ୟ। ଆମେ ଆଶା କରୁଛୁ ଆଗକୁ ସନ୍ଧ୍ୟା ପର୍ଯ୍ୟନ୍ତ ବି ସେ ଦେଇ ଚାଲିବେ।
ଆଜି ଛୋଟ ସରକାର ବାବାଙ୍କର ଜନ୍ମଦିନ ଏବଂ ଏହି ଜନ୍ମଦିନ ଉପଲକ୍ଷେ ପ୍ରତ୍ୟେକ ବର୍ଷ ବ୍ଲଡ ଡୋନେସନ କ୍ୟାମ୍ପ ହୁଏ ଏବଂ ଏଠି ବହୁତ ମାତ୍ରାରେ ଲୋକ ଅଛନ୍ତି ଯେଉଁମାନେ ବ୍ଲଡ ଡୋନେଟ୍ କରୁଛନ୍ତି। ଏହା ସହିତ ସକାଳେ କ୍ଲିନିଂ ପ୍ରୋସେସ ବି ହେଇଥିଲା। ସବୁ ଏରିଆରେ ସମସ୍ତେ ମିଶିକି କ୍ଲିନ୍ କରିଥିଲେ ଏବଂ ଏବେ ବ୍ଲଡ ଡୋନେସନ କ୍ୟାମ୍ପ ଚାଲିଛି। ବହୁତ ଲୋକ ବ୍ଲଡ ଦେଇ ସାରିଛନ୍ତି ଏବଂ ରେଜିଷ୍ଟ୍ରେସନ ମଧ୍ୟ ଚାଲିଛି। ଏଇଟା ବହୁତ ଭଲ କାମ, ବହୁତ ଭଲ ପଦକ୍ଷେପ ଯେ ତାଙ୍କ ଜନ୍ମଦିନରେ ଏଭଳି ଗୋଟେ ଭଲ କାମ ହେଉଛି। ବ୍ଲଡ ଡୋନେଟ୍ କରିବା ଯେତିକି ଭଲ କାମ, ଯେଉଁମାନେ ବ୍ଲଡ ନେଉଛନ୍ତି ତାଙ୍କ ପାଇଁ ବି ବେନିଫିଟ, ଯେଉଁମାନେ ଦଉଛନ୍ତି ତାଙ୍କ ହେଲ୍ଥ ପାଇଁ ବି ବହୁତ ବେନିଫିଟ ଏଇଟା।
आपका नाम?
मेरा नाम शहजादी खातून है।
क्या बोलेंगे जो बाबा का जन्मदिन है?
आज मामाजान का जन्मदिन है, 26 जनवरी। हम लोग ब्लड डोनेशन करते हैं और मामाजान का ख्वाहिश है कि हम लोग ब्लड दे के किसी का जान बचा सकते हैं। जो गरीब लोग हैं, जो ब्लड देने के लिए इधर परेशानी होता है, ये करता है, ये ब्लड दे के हम लोग उनका जान बचाना चाहते हैं। और ये ब्लड देकर हम लोग ब्लड देकर एक दूसरे का जान बचाने की कोशिश करते हैं। और ये जो सिलसिला 2005 से चला है और आगे चलकर हम लोग ऐसे ही मामा जान के जन्मदिन पर हम लोग ब्लड देकर सबकी जान का सुरक्षित करेंगे।